ଭାଇ, ଏ ଭାଇ।
ଓ, କଣ ହେଲା?
ତୁ ଯୋଉଦିନ ଗଞ୍ଜେଇ ଟାଣୁଛୁ ମଲାଙ୍କ ଭଳିଆ ଶୋଉଛୁ ନୁହେଁ? ବାଲ୍ଟିରେ ପାଣି ରେଡି କରିଦେଇଛି, ଯା ବାଡି ତଳୁ ହଗିକି ଆସିବୁ। ଆଉ ଟିକେ ପରେ ଗାଁ ମାଇପେ ସେଇଆଡେ ହଗିତେ ଯିବେ। ଯଦି ହଗିବାର ଅଛି ଶୀଘ୍ର ଯା।
ଏ ବାଳ, ପୁଣି ଆଜି ତ ଆଉ ତାହେଲେ ହଗି ହବନି। ଆଚ୍ଛା, ତୁ ପାଣି ବାଲ୍ଟି କୋଉଠି ରଖିଛୁ କହିଲୁ?
ଚାଲେ, ମୁଁ ଦେଖଉଛି, ଚାଲେ।
ହଉ ଆ।
ମଦ ପିଇ ପିଇ ବାପ ଚାଲିଗଲା, ପୁଅଟା ଶେଷକୁ ପୁରା ଗଞ୍ଜିଡ଼ ହେଲା। ଭାରି ଇଚ୍ଛା ଥିଲା ପୁଷ୍ପା 2 ଫିଲ୍ମ ଦେଖିବି ବୋଲି, ହେଲେ ବେଳକୁ ଆଖି ଖରାପ ହେଇଗଲା। ଛି।
ମା, ଆଲୋ ତୁ କାହିଁକି ପୁଷ୍ପା ପୁଷ୍ପା ହଉଛୁ କହିଲୁ?
ଏ ବାପା, ମୋ ଧନଟା ମତେ ଥରେ ପୁଷ୍ପା ଫିଲ୍ମ ଦେଖେଇତେ ନେଇଯା।
ଆଲୋ ମା, ତୁ ବୁଝୁନୁ କାହିଁକି? ସିନେମାକୁ ଥିଏଟରରେ ଦେଖିବୁ ଯଦି 400 ଟଙ୍କାର ଟିକେଟ କାଟିତେ ପଡିବ। ତୁ ଅପେକ୍ଷା କର, ୟୁଟ୍ୟୁବରେ ଫ୍ରିରେ ଦେଖିବୁ। ତା ଛଡା ଥିଏଟରରେ ଯୋଉ ଭିଡ ହଉଛି, ଦଳା ଚକଟାରେ ଲୋକ ମରୁଛନ୍ତି, ମୁଁ କାହିଁକି ରିସ୍କ ନେବି କହିଲୁ? ଆଲୋ, ମୋର ବି ଭାରି ଇଚ୍ଛା ହଉଛି, ହେଲେ କରିବି କଣ? ଆମର ତ ଏଠି ସିନେମା ହଲ ନାହିଁ।
ମୋ ଧନଟା, ତୁ ଜମା ସେମିତି କହନା। ଭଡା ଯାହା ନଉଛି ନଉ ପଛେ, ଗୋଟେ ଅଟୋ ଠିକ କର, ଆମେ ପୁଷ୍ପା ଫିଲ୍ମ ଦେଖିବାକୁ ଯିବା। ତୁ ମତେ କଟକ ନେ କି ଭୁବନେଶ୍ୱର ନେ, ନହେଲେ ଆନ୍ଧ୍ର କି ତାମିଲନାଡୁ ଆଡେ ନେଇଯା ପଛେ, କିନ୍ତୁ ମତେ ଥରେ ପୁଷ୍ପା ଫିଲ୍ମ ଦେଖେଇ ଦେ, ମୁଁ ପୁଷ୍ପା ଫିଲ୍ମ ଦେଖିବି।
ଆଲୋ, ତୋ ଆଖି ପା ଖରାପ।
ଆରେ ବାଡ଼ିକି ଆଖିରେ ସିନା ଦେଖିପାରିବିନି, ହେଲେ ଦି ଚାରି ଥର ଶୁଣିଲେ ମୁଁ ବୁଝିପାରିବି ରେ।
ତୁ କାନ୍ଦନା ମା, କାଲି ପୁଷ୍ପା ଫିଲ୍ମ ଦେଖିତେ ଯିବା। ଏ ବାଳ, ହଲ୍ ଆଗରେ କଣ କେହି ନାହାନ୍ତି? ଆରେ ଭାଇ, 15 ମିନିଟ୍ ହେଲା ଫିଲ୍ମ ଚାଲିଲାଣି, ଯିବ ଯଦି ଶୀଘ୍ର ଯାଅ।